Welcome to Soumya discussion. Video ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା ନବମ ଦଶମ ପିଲାଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବେ ସମ୍ବୋଧନ କରାଯାଇଛି? ନା କାନ୍ତ କବି। ବନ୍ଦେ ଉତ୍କଳ ଜନନୀ କବିତା 1920 ମସିହା ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତ ମାନ୍ୟତା ଲାଭ କରିଥିଲା? ଇଏ ହେଲା ରାଜ୍ୟ ସଙ୍ଗୀତ। ଚାଲନ୍ତୁ ଦେଖିବା, କବିତାରେ କବି କେଉଁ ଜନନୀର ବନ୍ଦନା କରିଛନ୍ତି? ଏଇଟା ହେଲା ଉତ୍କଳ ଜନନୀର ବନ୍ଦନା କରିଛନ୍ତି। କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? ନା ସମୁଦ୍ରର ଜଳଧାରା। ଉତ୍କଳ ଜନନୀର ସମୁଦ୍ରର ତଟଦେଶ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ତାଳ ତମାଳ। ଉତ୍କଳ ଜନନୀ କ'ଣ ସୁନ୍ଦର ଅଟେ? ହସ ଓ ଭାଷା। ଉତ୍କଳ ଜନନୀଙ୍କ ଶରୀରର କେଉଁଥିରେ ପରିଶୋଷିତ? ନା ଘଞ୍ଚ ବନଭୂମି। ଉତ୍କଳ ମାତାର ଶରୀର କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ନୀଳ ପର୍ବତମାଳା। ତାପରେ ଦେଖିବା 10 ନମ୍ବର, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ କଳକଳ ରବରେ ଉତ୍କଳ ଜନନୀରେ କ'ଣ ମୁଖରିତ ହେଉଛି? ନା ଆକାଶ। ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? ନା ଧାନରେ। 11 ନମ୍ବର। 12 ନମ୍ବର, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ଜ୍ଞାନ ଓ ବିଜ୍ଞାନ। ଯୋଗୀ ଋଷିଗଣ କ'ଣ ଉତ୍କଳ ଜନନୀଙ୍କ ପବିତ୍ର କରିଥାଏ? ନା କୁଟୀର। 14 ନମ୍ବର, ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତା? ମନ୍ଦିର। ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ଚାରୁକଳା। 16 ନମ୍ବର, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ପୂର୍ଣ୍ଣ ତୀର୍ଥ। ଉତ୍କଳ କାହାର ବାସଭୂମି? ବୀର ଓ ଯୋଦ୍ଧାମାନଙ୍କର। 17 ନମ୍ବର, କାହାର ରକ୍ତ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁ। 18 ନମ୍ବର, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି? କୃତବର। ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ଏଇଟା ବିଶ୍ୱରେ ହେଇଛି। 20 ନମ୍ବର। 21 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ନା ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। Thank you.